ବିଶ୍ୱର ସବୁଠୁ ସୁନ୍ଦର ଓ ଚତୁର ରାଣୀ ଥିଲେ କ୍ଲିଓପାଟ୍ରା। ସେ ଯେତିକି ସୁନ୍ଦର ଥିଲେ, ସେତିକି ଜ୍ଞାନୀ ବି ଥିଲେ। ଏକମାତ୍ର ଶକ୍ତିଶାଳୀ ମହିଳା ଶାସକ ଭାବରେ ଜଣାଶୁଣା। ଏକଦା ପୃଥିବୀର ବିଭିନ୍ନ ଦେଶର ଶକ୍ତି ସେଠାରେ ଥିବା ରାଜା ଓ ସମ୍ରାଟଙ୍କ ହାତରେ ଥିଲା। ରାଜ ପରିବାରରେ ବଡ଼ ପୁଅ କିମ୍ବା ବଡ଼ ଝିଅ ରାଜାଙ୍କ ସିଂହାସନ ଗ୍ରହଣ କରିବାର ସୁଯୋଗ ପାଉଥିଲେ। ତେବେ କିଛି ରାଜାଙ୍କର ହଠାତ୍ ମୃତ୍ୟୁ ପରେ ସେମାନଙ୍କ ପତ୍ନୀମାନେ ମଧ୍ୟ ରାଣୀ ଭାବରେ ସିଂହାସନ ଗ୍ରହଣ କରନ୍ତି। ଆଜି ଆମେ ଆପଣଙ୍କୁ ଇତିହାସର ଏପରି ଜଣେ ରାଣୀ ବିଷୟରେ କହିବୁ, ଯିଏ ରାଜ୍ୟ ଅପେକ୍ଷା ନିଜ ବିଷୟରେ ଅଧିକ ଚିନ୍ତିତ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରାଣୀ ନିଜକୁ ସୁନ୍ଦର ଏବଂ ଯବାନ ରଖିବା ପାଇଁ ଗଧିଆର କ୍ଷୀରରେ ସ୍ନାନ କରୁଥିଲେ। ଆମେ ଏଠାରେ କହୁଥିବା ରାଣୀଙ୍କ ନାଁ ହେଉଛି କ୍ଲିଓପାଟ୍ରା। କ୍ଲିଓପାଟ୍ରାଙ୍କୁ ଇତିହାସର ସବୁଠାରୁ ଚତୁର, ବୁଦ୍ଧିମାନ ଏବଂ ସୁନ୍ଦର ରାଣୀ ଭାବରେ ବିବେଚନା କରାଯାଏ। ସେ ଖ୍ରୀଷ୍ଟପୂର୍ବ 51ରୁ 30 ପର୍ଯ୍ୟନ୍ତ ମିଶରକୁ ଶାସନ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 15ରୁ 30 ପର୍ଯ୍ୟନ୍ତ ମିଶରକୁ ଶାସନ କରିଥିଲେ। ନିଜର ଜ୍ଞାନ ବଳରେ କ୍ଲିଓପାଟ୍ରା ମିଶରକୁ ଏକ ନୂତନ ଉଚ୍ଚତାକୁ ନେଇଗଲେ। ତାଙ୍କ ରାଜନୀତିରେ ଦେଶ ତଥା ବିଦେଶରେ ଆଲୋଚନା କରାଯାଉଥିଲା। କେବଳ କ୍ଲିଓପାଟ୍ରା ସର୍ବୋତ୍ତମ ଶାସକ ନୁହନ୍ତି, ସେ ଆହୁରି ମଧ୍ୟ ସୁନ୍ଦର ଏବଂ ଆକର୍ଷଣୀୟ ମହିଳା ଥିଲେ। ନିଜର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ରାଣୀ କ୍ଲିଓପାଟ୍ରା ପ୍ରତିଦିନ 700 ଗଧିଆର କ୍ଷୀରରେ ସ୍ନାନ କରୁଥିଲେ। ଏହା ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। କ୍ଲିଓପାଟ୍ରା ମଧ୍ୟ ତାଙ୍କ ମୁହଁରେ ବିଭିନ୍ନ ପ୍ରକାର ଔଷଧୀୟ ଜଡ଼ିବୁଟି ଲଗାଉଥିଲେ, ଯାହା ଚର୍ମର ସୌନ୍ଦର୍ଯ୍ୟ ବଢ଼ାଉଥିଲା। ସୁନ୍ଦର ହେବା ସହିତ ରାଣୀ କ୍ଲିଓପାଟ୍ରା ଏତେ ବୁଦ୍ଧିମାନ ଥିଲେ ଯେ ଗ୍ରୀକ୍ ବ୍ୟତୀତ ସେ ଅନ୍ୟ 8ଟି ଭାଷା ବିଷୟରେ ମଧ୍ୟ ଜାଣିଥିଲେ। ରାଣୀ କ୍ଲିଓପାଟ୍ରା ଇଥିଓପିଆ, ହିବ୍ରୁ, ଆରାମିକ, ଆରବୀ, ସିରିଆକ, ମଧ୍ୟମା, ପାର୍ଥିଆନ ଏବଂ ଲାଟିନ ଭାଷା ବିଷୟରେ ଭଲ ଜ୍ଞାନ ରଖିଥିଲେ, ଯାହା ଆଧାରରେ ସେ ବିଭିନ୍ନ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ କରିଥିଲେ। ଯେତେବେଳେ ରାଣୀ କ୍ଲିଓପାଟ୍ରାଙ୍କୁ 18 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତା ରାଜା ଟୋଲେମି ଦ୍ୱାଦଶଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କ୍ଲିଓପାଟ୍ରା ମିଶରର ସିଂହାସନ ଗ୍ରହଣ କରିଥିଲେ। କଳା ଏବଂ ବାଣିଜ୍ୟରେ ଦେଶକୁ ଉଚ୍ଚତାକୁ ନେଇଥିଲେ। ରାଣୀ କ୍ଲିଓପାଟ୍ରା ପ୍ରାଚୀନ ଜଗତର ଏକମାତ୍ର ଶକ୍ତିଶାଳୀ ମହିଳା ଶାସକ ଭାବରେ ଜଣାଶୁଣା। କ୍ଲିଓପାଟ୍ରା ଏତେ ଚତୁର ଥିଲେ ଯେ ସେ ପ୍ରାୟତଃ ପୁରୁଷମାନଙ୍କ ସହ ସମ୍ପର୍କ ସ୍ଥାପନ କରି ଅନ୍ୟ ଦେଶର ରହସ୍ୟ ଜାଣିବା ତଥା ତାଙ୍କ ସୈନ୍ୟ ବାହିନୀରେ ଦେଶଦ୍ରୋହୀମାନଙ୍କୁ ଖୋଜୁଥିଲେ। ଏହା କରି ସେ ସେହି ପୁରୁଷମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଉଥିଲେ। କ୍ଲିଓପାଟ୍ରା 39 ବର୍ଷ ବୟସରେ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଥିଲେ। Bureau report, rising Odisha.